କଷ୍ଟକୁ ନେଇ ଏତେ ବର୍ଷ ଧରି ଏକା ଏକା ମନ ଭିତରେ ଚାପି ରଖିଛୁ। ଦେଖ, ଦୁଃଖ କଷ୍ଟକୁ ଯଦି କାହା ପାଖରେ ସେୟାର କରିପାରିବୁ, ତାହେଲେ ମନଟା ହାଲକା ହେଇଯିବ। ତୁ କାହାକୁ କାହିଁକି ଏ କଥା କିଛି କହିଲୁନି, କ'ଣ ପାଇଁ?
ମୁଁ କ'ଣ କହିବି କାକା, ମୁଁ କେମିତି କହିବି କୁହ? ଯେତେ ଥର ଏ ଘଟଣା ମୋର ମନେ ପଡ଼େ, ସେତେ ଥର ମୁଁ ଭାଙ୍ଗି ପଡ଼େ। ମୁଁ ଏତେ ଦିନ ହେଲାଣି କେବଳ ମୋର ମନ ଦୁଃଖ କରିକି ବୁଲୁନି କାକା, ମୁଁ ମୋର ବାବାଙ୍କର ସବୁ ପାପକୁ ଧୋଇବାକୁ ଚେଷ୍ଟା କରୁଛି, ଆଉ ସେଇଟା ମୋତେ ସାରା ଜୀବନ କରିବାକୁ ପଡ଼ିବ।
ନା ରିଷି, ତୁ କିଛି ବି କରିନୁ, ତୁ କୌଣସି ଭୁଲ କରିନୁ। ତୁ ତ ଆମ ପରିବାରକୁ ଏକା ସାଙ୍ଗରେ ଯୋଡ଼ିକି ରଖିଛୁ। ମା, ଖୁଡ଼ି, ମତେ, ପିଇସିଙ୍କୁ ତୁ ଯୋଉ ସମ୍ମାନ ଦେଇଛୁ, ଭଲ ପାଇବା ଦେଇଛୁ, ତୁ କ'ଣ ପାଇଁ ମନ ଦୁଃଖ କରୁଛୁ କହ ତ?
ଯୋଉ ମଣିଷର ଭିତରଟା ପୁରାପୁରି ଛାରଖାର ହେଇଯାଇଛି, ସେ ମଣିଷଟା କେମିତି ଖୁସି ହେଇପାରିବ, ତମେ ମୋତେ କୁହ କାକା? ଏସବୁ ଘଟଣା ଘଟିଯିବା ପରେ ହିଁ ମୁଁ ମୋ ପରିବାର ବାହାରେ କାହା ସହିତ ମିଶିପାରେନି। ମୁଁ କାହାରି ଉପରେ ଭରସା ବି କରିପାରେନି। ମୋତେ ସବୁ ସମୟରେ ଭୟ ଲାଗେ, ଭୟ ଲାଗେ ଯେ ସେ ପୁରୁଣା କଥା ଯଦି ଆଉ ଥରେ ଘଟିଯିବ, ଆଉ ଯଦି କିଛି ହେଇଗଲା ତାହେଲେ।
ରିଷି, ମୁଁ ତୋ କଥା ବୁଝିପାରୁଛି। ଉଷା ଏ ଘଟଣା ବିଷୟରେ କିଛି ଜାଣିନି, ଇନଫ୍ୟାକ୍ଟ ତାର କିଛି ବି ମନେ ନାହିଁ। ସେ କେମିତି ବୁଝିବ ଯେ ତୁ କ'ଣ ପାଇଁ ପିହୁକୁ ତୋ କମ୍ପାନୀରେ ଚାକିରି ଦେବାକୁ ଚାହୁଁନାହୁଁ?
ମୋର ଭାଗ୍ୟଟା ଭଲ ଯେ ଅପା ଏ ବିଷୟରେ କିଛି ଜାଣିନାହାନ୍ତି, ନହେଲେ ମୋ ବାବା ଯାହା କିଛି ବି କରିଛନ୍ତି ସେ କଥା ସମସ୍ତେ ଜାଣିପାରିଲେ ଦାସ ପରିବାର କାହା ଆଗରେ ମୁହଁ ଦେଖାଇବା ଯୋଗ୍ୟ ବି ରହିପାରିନଥାନ୍ତେ। ଅପା ତାଙ୍କର ସ୍ମୃତି ଭୁଲି ଯାଇଛନ୍ତି ବୋଲି ଏଯାଏଁ ସବୁକିଛି ଠିକ୍ ଅଛି। ଆଉ ତମେ ପିଇସା, ଜେଜେ, ଜେଜେମା, ତମେ ସମସ୍ତେ ଅପାଙ୍କୁ ଏତେ ଭଲ ପାଇ ବସିଛ, ତାଙ୍କୁ ଏତେ ଆପଣେଇ ନେଇଛ ଯେ ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟ ପରେ ବି ଆମେ ସମସ୍ତେ ନୂଆ କରିକି ଗୋଟେ ଫ୍ୟାମିଲି ଷ୍ଟାର୍ଟ କରିପାରିଛେ। ହଁ କାକା, ସତରେ ମୁଁ ଚାହେଁନି, ବିଶ୍ୱାସ କର, ମୁଁ ଚାହେଁନି ଯେ ଏ କଥା ଆଉଥରେ ରିପିଟ୍ ହଉ ବୋଲି। ମୋ ଫ୍ୟାମିଲିର କୌଣସି ପ୍ରକାରରେ କିଛି କ୍ଷତି ହଉ, ସେ କଥା ମୁଁ କଦାପି ଚାହିଁପାରିବିନି। ସେଥିପାଇଁ ମୁଁ ମୋର କମ୍ପାନୀଟାକୁ ମୋର ଟର୍ମସ୍ ଆଣ୍ଡ କଣ୍ଡିସନ୍ ହିସାବରେ ହିଁ ଚଲେଇବି। ମୁଁ ଏମିତି କିଛି ବି ଭୁଲ କରିବିନି ଯେମିତିକି ଫ୍ୟୁଚରରେ ମୋତେ ପସ୍ତେଇବା ପାଇଁ ପଡ଼ିବ।
ନମିତା ଅପା, ମତେ ଟିକେ ଚାଟା ଦିଅ ପ୍ଲିଜ। ପିହୁ ଅପା ଏଠି? ଏ ସକାଳୁ ସକାଳୁ ମୁଁ ବୋଧେ ଭୁଲ ଦେଖୁଛି। ଓହୋ, ପିହୁ ଅପା, ତମେ ଏଠି? ଆରେ ବାह, ଗୁଡ ଗୁଡ। ତମେ ଆସିଛ ମାନେ ସିଏ ଆସିଛନ୍ତି ବୋଧେ।
ରିତିକ କହୁଥିଲେ ଯେ ଏମିତି ଖୋଜିଲେ କିଛି ବି ଲାଭ ନାହିଁ, କାରଣ ପିହୁ ଏକା ହିଁ ଆସିଛନ୍ତି।
ଆଁ? କଣ ଯେ କୁହ ନା। Welcome, welcome.
Thank you.
Rishi, ପିହୁକୁ ତୁ ଯଦି ଏମିତି ଭାବରେ ତୁ ଏଠୁ ପଠେଇଦବୁ, ସେ ଝିଅର କିନ୍ତୁ ତୋ ପ୍ରତି ଗୋଟେ ବ୍ୟାଡ୍ ଇମ୍ପ୍ରେସନ ଆସିଯିବ।
ଗୋଟେ ବାହାର ଝିଅ ମୋ ବିଷୟରେ କ'ଣ ଭାବୁଛି କ'ଣ ନ ଭାବୁଛି ସେ ବିଷୟରେ ମୋର କିଛି ବି ଯାଏ ଆସେ ନାହିଁ କାକା। ସେ ତ ଆଗରୁ ବି ମୋ ବିଷୟରେ ଅନେକ କଥା କହିଛି, ମୁଁ କୌଣସି କଥା ଉପରେ କେବେ ଧ୍ୟାନ ଦେଇଛି?
ମୁଁ ଜାଣେ, ମୁଁ ଜାଣେ, ମୁଁ ଜାଣେ, ତୁ କେବେ ବି ଧ୍ୟାନ ଦଉନୁ, ସବୁ ଜାଣିଛି ମୁଁ।
ତମେ ଦେଖିଛ?
ହେଲେ ଉଷା କହିଲାରୁ ପିହୁ ଏଠିକି ଆସିଛି, ଏଇଟା ହଉଛି ଉଷା ସମ୍ମାନର କଥା। ଆଉ ତୁ ଯଦି ପିହୁଠାରୁ ଇଣ୍ଟରଭ୍ୟୁ ନ ନେଲୁ, ତାହେଲେ ଉଷାକୁ କେତେ ଅପମାନ ହବ ସେ କଥା ତୁ ଜାଣିପାରୁଛୁ ନା? ଥରେ ଶୁଣ, ଉଷା କଥା ଭାବି ଉଷାର ମନ ବୁଝିବା ପାଇଁ ତୁ ଖାଲି ଥରେ ପିହୁର ଇଣ୍ଟରଭ୍ୟୁ ନେଇଯା ନା, ତାପରେ ଦେଖିବୁ।
ନାଇଁ ରୁହ, I don't understand. ଏତେ କଥା କହିସାରିଲା ପରେ ବି ତମେ ସେଇ କଥା ବାରମ୍ବାର କେମିତି କହୁଛ?
ମୋର କଥା କିନ୍ତୁ ଏପର୍ଯ୍ୟନ୍ତ ସରିନି, ତୁ କିନ୍ତୁ କହି ଚାଲିଛୁ। ମୁଁ ତତେ ଇଣ୍ଟରଭ୍ୟୁ ନେବା କଥା କହୁଛି। ଚାକିରି ଦବୁ କି ନ ଦବୁ ତୋ କମ୍ପାନୀ, ସେଇଟା ତୋ ହାତରେ, ମୋର କିଛି କହିବାର ନାହିଁ। ପିହୁ ଯଦି ତୋର ଏକ୍ସପେକ୍ଟେସନ ଫୁଲଫିଲ୍ ନ କରେ, ତାହେଲେ ତୁ ତାକୁ ଚାକିରି ଦେଇ ନ ପାରୁ। ଏବେ ତ ତୋର ସବୁ କଥା ସମାଧାନ ହେଇଗଲା, ଉଷା ତୋତେ କିଛି ବି କହିପାରିବନି। ଫର୍ ଗଡ୍ ସେ, ତୁ ଇଣ୍ଟରଭ୍ୟୁଟା ନେଇଯା ପ୍ଲିଜ।
ଆଚ୍ଛା ଠିକ୍ ଅଛି, ମୁଁ ଏବେ ଦେଖିବି, କିନ୍ତୁ ମୋର ଗୋଟିଏ ମାତ୍ର ସର୍ତ୍ତ ଅଛି।
କ'ଣ?
ତାଙ୍କୁ କିନ୍ତୁ କୌଣସି ପ୍ରକାର ଏକ୍ସଟ୍ରା ଫ୍ୟାସିଲିଟି ଦିଆଯିବନି।
ସେ କୌଣସି ପ୍ରକାର ଏକ୍ସଟ୍ରା ପ୍ରିଭିଲେଜ୍ ପାଇବେ ନାହିଁ। ତାଙ୍କୁ ଗୋଟେ ହାଇଲି କ୍ୱାଲିଫାଇଡ୍ ପୁଅ ସହିତ କମ୍ପିଟିସନ୍ କରିବାକୁ ପଡ଼ିବ। ଏଥର ମୁଁ ଦେଖିବି ସେ ଚାକିରିଟା କେମିତି ପାଉଛନ୍ତି।
ଆଚ୍ଛା ପିହୁ ଅପା, କହୁଥିଲି କି ଅସୁବିଧା ହେଇଥିବ, ଏତେ ବାଟ ଏକା ଏକା ଆସିବାରେ ଅସୁବିଧା ହେଇଛି କି? ଆରେ ଅସୁବିଧା ତ ହବ, ସ୍ୱାଭାବିକ ଅସୁବିଧା ହେବା କଥା। ଏତେ ବାଟ ଆଉ ତାପରେ ଏତେ ବଡ଼ ସହରରେ ଏକା ଏକା। ଭଉଣୀକୁ ତ ନେଇ ଆସିପାରିଥାନ୍ତେ ନା, ଭଲ ହେଇଥାନ୍ତା।
ଏଇ କାହିଁକି ମ? ସେ ଏକା ଆସିଛନ୍ତି ବୋଲି ତୋର କିଛି ଅସୁବିଧା ହଉଛି କି?
ହଁ, ନା, ମୁଁ ତ ପିହୁ ଅପାଙ୍କ ସୁବିଧା ପାଇଁ କହୁଥିଲି ଖାଲି।
ରହ, ପିହୁର ସୁବିଧା ଅସୁବିଧା କଥା ତୁ ଜମା ଚିନ୍ତା କରନି। ଦେଖୁଛୁ, ସେ ଏମିତିରେ ବି ଟେନସନ ଅଛନ୍ତି, ଆଉ ତାପରେ ତୁ ଇଆଡୁ ସିଆଡୁ କଥା କହିକି ଭୁଲେଇ ଦଉଛୁ।
ଭୁଲି ତ ମୁଁ ବି ଯାଉଛି ଅପା। କେଜାଣି କିଛି ଗୋଟେ ମିସ୍ ହେଲା ପରି ମତେ କାହିଁକି କେମିତି ଟିକେ ଫିଲ୍ ହଉଛି। ଅନୁଷ୍କା ପାଖରେ ତ ମୋ ଫୋନ୍ ନମ୍ବରଟା ବି ଅଛି, କାହିଁ ଥରେ ହେଲେ ଟିକେ ମତେ ଫୋନ୍ ବି କଲେନି। ଆଉ ଆଜି ପିହୁ ଅପା ଆସିଲେ ହେଲେ ସିଏ ଆସିଲେନି। ତା ମାନେ କ'ଣ ମୁଁ ଖାଲି ଏକା ଏକା ସ୍ୱପ୍ନ ଦେଖୁଛି? ତାଙ୍କର କ'ଣ ମୋ ପ୍ରତି ଟିକେ ବି ଇଣ୍ଟରେଷ୍ଟ ନାହିଁ?
ଆସନ୍ତୁ ସମସ୍ତେ, ଖାଇବା ଆସିଗଲା।
ଏଇ ତ ନମିତା ଅପା ଚାଲି ଆସିଲେଣି।
ଏଇ ତ ନମିତା ଅପା ଆସିଗଲେଣି।
ଆରେ ବା, ନମିତା ଅପା!
କୁହ।
ଆରେ କଥା କଣ ଆଁ? ଏଇ ପ୍ରଥମ ଥର ଦେଖୁଛି ଏତେ କମ ସମୟ ଭିତରେ ତମେ ଏଇଟା କରିକି ନେଇ ଆସିଲ।
ତମେ ଜମା ଡେରି କରନି ପିହୁ, ଯାଅ ଖାଇଦବ।
ଏଇ ପିହୁ, ହଉ ଚାଲ ତ କିଛି ଟିକେ ଖାଇଦବ। ସେତେବେଳୁ ଆସିକି ଏଇଠି ଛିଡା ହେଇଛ, ଟିକେ ବସ ବାବା।
ହଁ,
ଉଫ୍, ଆଉ ଏତେ ଟେନସନ ନିଅନି ତ।
ଯାଅ।
କଣ କହିଲ? ପେଟଟା ଫୁଲ ରହିଲେ ଇଣ୍ଟରଭ୍ୟୁଟା ବହୁତ ଭଲ ହବ। ଆସ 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 ଆସ। ଆସ ବସ।
ଠିକ୍ 10ଟା ବେଳେ ତମର ଇଣ୍ଟରଭ୍ୟୁ ଆରମ୍ଭ ହେବ। ଗୋଟେ ଘଣ୍ଟା ଭିତରେ ହେଉଛି ରିପୋର୍ଟିଂ ଟାଇମ୍। ତା ଭିତରେ ସମସ୍ତଙ୍କୁ ସେଠି ପହଞ୍ଚିବାକୁ ପଡ଼ିବ। ଯିଏ ଠିକ୍ ଟାଇମ୍ ଭିତରେ ସେଠି ପହଞ୍ଚିବ, କେବଳ ତାଙ୍କର ହିଁ ଇଣ୍ଟରଭ୍ୟୁ ନିଆହେବ। ଆଉ ଯିଏ ପହଞ୍ଚି ପାରିବନି, ତାଙ୍କର ଇଣ୍ଟରଭ୍ୟୁ ନିଆଯିବନି। ଅପା, ମୋତେ ଲାଗୁଛି ତମେ ତମ କ୍ୟାଣ୍ଡିଡେଟ୍କୁ କହିଦେଇଥିବ ଯେ ଟାଇମ୍ର କଥାରେ ମୁଁ କେତେ ପଞ୍ଚୁଆଲ ବୋଲି। ମୁଁ କୌଣସି ପ୍ରକାର ଲେଟ୍କୁ କେବେ ବି ଟଲରେଟ୍ କରିପାରେନି। ତେଣୁ ସେଇ କଥାକୁ ମୁଣ୍ଡ ଭିତରେ ରଖିକି ସମସ୍ତେ ବ୍ରେକଫାଷ୍ଟ କ'ଣ, ଚାହିଁଲେ ଲଞ୍ଚ ବି କରିକି ଆସିପାରିବେ, କିନ୍ତୁ ଠିକ୍ ସମୟ ଭିତରେ ନିଜର ସମସ୍ତ ଡକୁମେଣ୍ଟସ୍ ନେଇକି RS enterprises ସାମ୍ନାରେ ପହଞ୍ଚିବା ପାଇଁ ପଡ଼ିବ। ଗୋଟିଏ ମିନିଟ୍ ବି ଲେଟ୍ ହେଲେ ମୁଁ କାହାରିକୁ ସେଠି ଆଲାଉ କରିବିନି।
ହଁ, ଠିକ ଅଛି, ସେ ଟାଇମରେ ପହଞ୍ଚିଯିବେ। ସକାଳୁ କିଛି ଖାଇନାହାନ୍ତି ନା, ଅନ୍ତତଃ ବ୍ରେକଫାଷ୍ଟ ଟିକେ କରିଦିଅନ୍ତୁ। ଆଉ ଅଫିସ ଯିବାକୁ କେତେ ଟାଇମ୍ ଲାଗିବ, ମୁଁ ବି ତ ଯିବି ନା। ଠିକ ଅଛି, ସେ ମୋ ସହିତ ଚାଲିଯିବେ। କାକା, କହୁଥିଲି ଯେ ତମେ ଟିକେ ଡ୍ରାଇଭରକୁ ଇନଫର୍ମ କରିଦିଅ, ଆମେ ଟିକେ ପରେ ବାହାରି ଯିବୁ।
ହଁ, ମୁଁ ଏବେ କହିଦଉଛି।
ନାଇଁ, ତମେ ରହିଯାଅ କାକା। ଅପା, ମୁଁ ଗୋଟେ ନିଷ୍ପତ୍ତି ନେଇସାରିଛି।
କ'ଣ କହ?
ଆଜିର ଇଣ୍ଟରଭ୍ୟୁ ପ୍ୟାନେଲରେ ତମେ ସେଠି ପ୍ରେଜେଣ୍ଟ ରହିବନି।
କିନ୍ତୁ ତୁ ତ ମୋତେ କହିଥିଲୁ ରିଷି ଯେ ଆଜିର ଇଣ୍ଟରଭ୍ୟୁ ପ୍ୟାନେଲରେ ମୁଁ ରହିବି, ତୋ ପାଇଁ ଆସିଷ୍ଟାଣ୍ଟ ଖୋଜିଦେବି।
ହଁ, ମୁଁ କହିଥିଲି, but I change my mind.
କାରଣଟା ଜାଣିପାରେ କି?
କାରଣ ହେଉଛି ଆଜିର ଇଣ୍ଟରଭ୍ୟୁରେ ସିଏ ହେଉଛନ୍ତି ତମର କ୍ୟାଣ୍ଡିଡେଟ୍। ତମେ ପର୍ସନାଲି ତାଙ୍କୁ ପସନ୍ଦ କରିଛ, ସୋ ଅବଭିୟସଲି ତମେ ଚାହିଁବ ଯେ ଏ ଚାକିରିଟା ସେ ହିଁ ପାଆନ୍ତୁ। କିନ୍ତୁ ଯଦି ଏମିତି ହୁଏ, ତାହେଲେ ବାକି କ୍ୟାଣ୍ଡିଡେଟ୍ସ ମାନଙ୍କ ସହିତ ଇନଜଷ୍ଟିସ୍ ହେଇଯିବ।
କାରଣ ଆଜି ୟାଙ୍କ ଛଡ଼ା ଆଉ ଯେତିକି ବି କ୍ୟାଣ୍ଡିଡେଟ୍ସ ଆସିବେ, ସେମାନଙ୍କ ଭିତରୁ କାହାର ମଧ୍ୟ କୌଣସି ରେଫରେନ୍ସ ନାହିଁ। ସମସ୍ତେ ନିଜର ସିଭିକୁ ଡିପୋଜିଟ୍ କରିଥିଲେ ଆଉ ସେଥି ଭିତରୁ ସେମାନଙ୍କୁ ସର୍ଟଲିଷ୍ଟ କରାଯାଇଛି। ଆଉ ସେଠି ତମର ୟାଙ୍କ ପ୍ରତି ଗୋଟେ ବାୟସ ଭାବନା ରହିବ। ଆଉ ଯଦି ସେମିତି ହୁଏ, ତାହେଲେ ଅନେକ ହାଇଲି ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପ୍ରତି ଇନଜଷ୍ଟିସ୍ ହେଇଯିବ। ମୋ କମ୍ପାନୀରେ ମୁଁ କେବଳ ତାକୁ ହିଁ ହାୟର କରିବି who is ଡିଜର୍ଭିଂ। ତେଣୁ ଯାହାକୁ ବି ମୋ କମ୍ପାନୀରେ ଚାକିରି ଦରକାର, ତାଙ୍କୁ ତାଙ୍କର ଯୋଗ୍ୟତାକୁ ପ୍ରମାଣିତ କରିବାକୁ ହେବ ଆଉ ତାପରେ ସେ ଚାକିରି ପାଇପାରିବେ।
ଠିକ୍ ଅଛି, ମୁଁ ରହିବିନି ଆଜିର ପ୍ୟାନେଲରେ। ପିହୁ ସମସ୍ତଙ୍କ ସହିତ କମ୍ପିଟ୍ କରିବ, ସେଇଟା ମୁଁ ମାନି ନେଉଛି। କିନ୍ତୁ ତୁ ବି ତ ଚାହୁଁନୁ ଯେ ପିହୁ ଏ ଚାକିରିଟା କରନ୍ତୁ। ମୋତେ ଲାଗୁଛି ମାନେ ସେଇଟା ବି ହବା ଉଚିତ, କିନ୍ତୁ ତୁ ଇଣ୍ଟେନ୍ସନାଲି ସେମିତି କିଛି ବି କରିବୁନି ଯୋଉଥିରେ ପିହୁଙ୍କର ଚାକିରି ପାଇବାକୁ ପ୍ରୋବ୍ଲେମ ହବ। ଦେଖ, ପର୍ସନାଲ ତୋର ଯାହା ବି ପ୍ରୋବ୍ଲେମ ଥାଉ ନା କାହିଁକି, ସେଇଟା କିନ୍ତୁ ଏଇ ଚାକିରିଟା ପାଇବାରେ ଯେମିତି ବାଧା ନ ହବ।
ଉଷା ତ ଯିବନି, ହେଲେ ପିହୁ ତ ଯିବ ନା। ଆମ ଡ୍ରାଇଭର ନହେଲେ
I am not finished, Kaka. Obviously, she is a regular candidate who is desperate for job. ତେଣୁ ତାଙ୍କୁ କୌଣସି ପ୍ରକାର ସ୍ପେଶାଲ ପ୍ରିଭିଲେଜ ଦିଆଯିବନି। ଅନ୍ୟ କ୍ୟାଣ୍ଡିଡେଟ୍ ମାନେ ଯେମିତି ଇଣ୍ଟରଭ୍ୟୁ ପାଇଁ ଆସୁଛନ୍ତି through public transport, through train, buses, ତାଙ୍କୁ ମଧ୍ୟ ଠିକ୍ ସେମିତି ଭାବରେ ଆସିବାକୁ ପଡ଼ିବ।
କିନ୍ତୁ ପିହୁ ତ କଟକରେ ପ୍ରଥମ। ସେ ରାସ୍ତାଘାଟ କିଛି ଜାଣିନି, ତେଣୁ ସେ କେମିତି ପହଞ୍ଚିବ?
That's not my concern. ଆଜି ସେମିତିରେ ବି ବହୁତ ଲୋକ ଏଠିକି ଇଣ୍ଟରଭ୍ୟୁ ପାଇଁ ଆସୁଛନ୍ତି ଯେଉଁମାନେ କଟକରୁ ବିଲଙ୍ଗସ୍ କରନ୍ତିନି। ସେମାନଙ୍କୁ ତ କୌଣସି ପ୍ରକାର ସ୍ପେଶାଲ ଗାଡ଼ି ଦିଆଯାଉନି, ତାହେଲେ ତାଙ୍କୁ କ'ଣ ପାଇଁ ଦିଆଯିବ ଆମ ଗାଡ଼ି? ଆମ ଘରର ଗାଡ଼ିଟା ହେଉଛି କେବଳ ଆମର ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଇଁ, କୌଣସି ଆଉଟସାଇଡରଙ୍କ ପାଇଁ କଦାପି ନୁହେଁ। ବାକି କ୍ୟାଣ୍ଡିଡେଟ୍ସ ମାନଙ୍କ ଭଳି ସମୟରେ ସେଠି ପହଞ୍ଚି ଲାଇନରେ ଠିଆ ହେବା ପାଇଁ ପଡ଼ିବ। That's all. ଆଜି ତମର ଏମିତି ଇଣ୍ଟରଭ୍ୟୁ ହବ ଯେ ତୁମେ ସାରା ଜୀବନ ପାଇଁ ଇଣ୍ଟରଭ୍ୟୁକୁ ମନେ ରଖିବ। I promise you.
Rishi.
Thank you for the information. ମୁଁ ଠିକ୍ ସମୟରେ ପହଞ୍ଚିଯିବି।
କିନ୍ତୁ ପିହୁ, ତମେ ପହଞ୍ଚିବ କେମିତି? ତମେ ତ କଟକରେ କିଛି ବି ଜାଣିନ।
ଜାଣିନେବି ଉଷା ଆପା, ତମେ ଆଦୌ ଟେନସନ୍ ନିଅନି। ମୁଁ ଠିକ୍ ଟାଇମ୍ରେ ପହଞ୍ଚିଯିବି। ମୋ ପାଖରେ ଆଦୌ ସମୟ ନାହିଁ। ମୁଁ ଆସୁଛି।
ଅଲ୍ the best. କିନ୍ତୁ ଆଡ୍ରେସଟା ଜାଣିକି ଯାଅ।
CDA sector 8 number.
ଝିଅଟା ଟିକେ ବି କିଛି ଖାଇଲାନି। ଏ ପିହୁ, ଖାଇବାଟା ଟିକେ ଖାଇଦେଇକି ଯା।
କିଛି ବି ଖାଇଲାନି ଝିଅଟା। ରିଷି ତ ତାକୁ କିଛି ଖାଇବାକୁ ବି ଦେଲାନି। ଆଉ କଟକକୁ ସେ ତ ନୂଆ କରି ଆସିଛି, ସେ କେମିତି ଯାଇ ପହଞ୍ଚିବ?
କାହିଁକି? ଗୋଟିଏ ରାତି ଭିତରେ ବର୍ଷାଞ୍ଚଳରୁ କଟକକୁ ଯେମିତି ଆସିଲେ ଠିକ୍ ସେମିତି ଆସିବେ, ଯଦି ତାଙ୍କର ଚାକିରି ଦରକାର ତାହେଲେ।
आठ समंदर अपना अंबर, खोज ले अब तू अपने दम पर, फूक मार के धूल झाड़ ले, छोड़ छाड़ के सारे छप्पर। आठ समंदर अपना अंबर।
ଭାଇ, RS ଏଣ୍ଟରପ୍ରାଇଜଟା କୋଉଠି ଅଛି?
ସେଇପଟରେ।
धूल झाड़ ले, छोड़ छाड़ के सारे छप्पर, खोल दे।
ଉଷା, ଏତେ ଚିନ୍ତା କରିବା ଦରକାର ନାହିଁ। ଆରେ, ପିହୁ ଠିକ ଜାଗାରେ ଯାଇ ପହଞ୍ଚିଯିବ। ତୁ ଟିକେ ଶାନ୍ତ ହେଲୁ।
ଭାଇ, ମତେ ଟିକେ କହିପାରିବେ କି ସିଡି 8 ନମ୍ବରଟା କୋଉଠି?
ଆପଣ ଭୁଲ ବାଟରେ ପଳେଇ ଆସିଛନ୍ତି।
ଭୁଲ ବାଟରେ?
ଏଇଟା ତ ପୁରା ଓଲଟା ରାସ୍ତା। ତମେ ଏ ଏରିଆରେ ନୂଆ ନା କଣ?
ହଁ।
ବୁଝିପାରୁଛି।
ଆଚ୍ଛା ଭାଇ, ମୁଁ କୋଉ ବାଟରେ ଯିବି ସେଇଟା ଆପଣ ମତେ କହିପାରିବେ?
ଏଠୁ ତ ତମେ ଡାଇରେକ୍ଟ ବସ୍ ପାଇବନି। ଯଦି ବସ୍ ଷ୍ଟାଣ୍ଡ ଯାଏ ଯିବ ତାହେଲେ ଟ୍ୟାକ୍ସି ପାଇଯିବ।
ଟ୍ୟାକ୍ସି ପାଇଁ କେତେ ଟଙ୍କା ଲାଗିବ?
କେତେ ଟଙ୍କା ଆଉ ଲାଗିବ, 400-500 ଟଙ୍କା।
500?
Good morning sir.
Morning.
Good morning sir.
Morning, morning.
Good morning sir.
କହୁଥିଲି କ'ଣ, ଇଣ୍ଟରଭ୍ୟୁର ସବୁ ଆରେଞ୍ଜମେଣ୍ଟ ହେଇଗଲା?
ହଁ ସାର୍, ସବୁ ରେଡି।
ଆଉ ଇଣ୍ଟରଭ୍ୟୁଟା ହବ କୋଉଠି ସେଟା ଡିସାଇଡ୍ କରିଛ?
ହଁ ସାର୍, ଆମର କନଫରେନ୍ସ ହଲରେ।
Leads of the candidate?
Yes sir. ଏଇ ସାର୍।
ଏକ୍ସେଲେଣ୍ଟ। I Hope ତମେ ସିଭିରୁ ସର୍ଟଲିଷ୍ଟେଡ୍ କରିକି ବେଷ୍ଟ ପୁଅମାନଙ୍କୁ ହିଁ ଡାକିଛ।
ହଁ ସାର୍, ମୁଁ ନିଜେ ଦେଖିଛି, ମ୍ୟାକ୍ସିମମ୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍। ଆପଣ ଚିନ୍ତା କରନ୍ତୁନି, ବହୁତ ଭଲ।
ସେମାନେ କେତେ ଭଲ ସେଟା ଇଣ୍ଟରଭ୍ୟୁ ନେଲା ପରେ ହିଁ ଜଣାପଡ଼ିବ। ଏଇ ନିଅ, ଆଉ ଗୋଟେ କଥା ମୋର ଶୁଣ। କହୁଥିଲି କ'ଣ ଯେ ରିପୋର୍ଟିଂ ଟାଇମ୍ ପରେ କାହାରିକୁ ମଧ୍ୟ ଆଲାଉ କରିବନି। ମୁଁ ଚାହେଁ ଯେ ଡେ ୱାନ୍ରୁ ଆମ କ୍ୟାଣ୍ଡିଡେଟ୍ ମାନେ ଆମ କମ୍ପାନୀର ରୁଲ୍ ଆଣ୍ଡ ରେଗୁଲେସନ୍ ବିଷୟରେ ବହୁତ ଭଲ ଭାବରେ ଜାଣନ୍ତୁ। ଆମ କମ୍ପାନୀର ମୋଟୋ ହେଉଛି hard work, punctuality and discipline.
Okay sir.
ଭାଇ, ଟିକେ ଜଲ୍ଦି ଜଲ୍ଦି ଚଲେଇବେ ପ୍ଲିଜ, ମୋର ଗୋଟେ ଇଣ୍ଟରଭ୍ୟୁ ଅଛି। ଏମିତି କଲେ ତ ମୁଁ ଆଦୌ ପହଞ୍ଚି ପାରିବିନି। ଭାଇ, 9:45 ଭିତରେ ଯଦି ମୁଁ ନ ପହଞ୍ଚେ ତାହେଲେ ଇଣ୍ଟରଭ୍ୟୁଟା ମିସ୍ ହେଇଯିବ। ପ୍ଲିଜ ଟିକେ ଜଲ୍ଦି ଚଲାନ୍ତୁ।
ଆରେ ମ୍ୟାଡାମ, ଦେଖୁଛନ୍ତି ତ ମୁଁ ଗାଡ଼ିଟା ଠିକ ସେ ଚଲାଉଛି। ଏଇଟା ତ ଅଟୋ, ଏରୋପ୍ଲେନ ନୁହେଁ। ଆଉ ଆପଣଙ୍କର ଯଦି ଏତେ ଜଲ୍ଦି ଯିବାର ଅଛି ତାହେଲେ ଟ୍ୟାକ୍ସିରେ ପଳେଇଲେନି।
ହଉ, ଠିକ ଅଛି, ଠିକ ଅଛି, ଆପଣ ଚଲାନ୍ତୁ। କହୁଥିଲି କି ଆପଣ ମତେ ଆରଏସ୍ ଏଣ୍ଟରପ୍ରାଇଜ ଆଗରେ ଓହ୍ଲେଇ ଦେବେ।
ଆରେ ନାଇଁ ନାଇଁ, ସିଆଡ଼େ ଗାଡ଼ି ଯିବନି, କାହିଁକି ନା ବେଶୀ ପାସେଞ୍ଜର ସେପଟେ ମିଳିବେନି, ବୁଝିଲ? ପୁରା ଫାଙ୍କା ଗାଡ଼ି ନେଇକି ଆସିବାକୁ ପଡ଼ିବ। ମୁଁ ସେ ପାଖାପାଖି ତମକୁ ଛାଡ଼ିଦେବି, ଆଉ ତମେ ସେଇଠୁ ଚାଲି ଚାଲି ପଳେଇବ।
ଭାଇ, ପ୍ଲିଜ ମତେ ଆରଏସ୍ ଏଣ୍ଟରପ୍ରାଇଜ ପାଖରେ ହିଁ ଛାଡ଼ିବ, କାରଣ କଟକକୁ ମୁଁ ନୂଆ ଆସିଛି, କିଛି ଜାଣିନି। ପ୍ଲିଜ ଭାଇ, ଟିକେ ସାହାଯ୍ୟ କର। ଭାଇ, ଆଗକୁ ଦେଖ।
ଇଏ କଣ ମୋ ଭାଇ, କିଛି ବୁଝିପାରୁନ ବୋଧେ? ଆଖି ବନ୍ଦ କରିକି ମନ ଇଚ୍ଛା ଅଟୋ ଚଲାଉଛ ନାଇଁ? ବା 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 ବା।
ତମ ସାଇକେଲ ମୋ ସାମ୍ନାକୁ ଆସିଲା, ମୋ ଅଟୋ ନୁହେଁ। ଅନ୍ୟ ମନସ୍କ ଏଇ ସାଇକେଲ ଚଲେଇବ, ମୋ ଦୋଷ ଦବ।
ତାମାନେ ଆମ ଆମ ଦେଖିବ।
ତମ ଦୋଷ। ତମ ଦୋଷ। ନୁହେଁ ତ ଆଉ କଣ?
ଆରେ ଅଟୋ ଭାଇ, ତମେ ତାଙ୍କୁ କାଇଁ ଏତେ ପାଟି କରୁଛ? ତମେ ତ ନିଜେ ନ ଦେଖିକି ଚଲାଉଥିଲ।
ତମେ ଜାଣିଛ, ସବୁ ଦୋଷ ୟାଙ୍କର। ଏଡ଼େ ବଡ଼ ଗାଡ଼ିଟାକୁ ସେ କଣ ଦେଖିପାରିଲେନି?
ଠିକ ଅଛ ନା ତମେ? କିଛି ଅସୁବିଧା ହେଇନି ତ? ତମକୁ ହସ୍ପିଟାଲ ନେଇଯିବେ କି?
ସାର୍, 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 ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା ସାର୍।
ଅଫିସ ବାବୁ, ଯାହା ପଚାରିବା କଥା ଜଲ୍ଦି ଜଲ୍ଦି ପଚାର, ମୋର ବହୁତ କାମ ଅଛି।
ସାର୍, ଇଣ୍ଟରଭ୍ୟୁ ଲିଷ୍ଟରେ ଏତେ ପୁଅଙ୍କ ଭିତରେ ଗୋଟେ ଝିଅ ନାଁ ଦେଖିଲି ମୁଁ, ମିସ୍ ପିହୁ ମିଶ୍ର। ସେ ସେଇ ବର୍ଷାଞ୍ଚଳର?
ହଁ, ସେଇ। ସେ ହେଉଛି ଅପାଙ୍କର candidate.
Sir, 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 ଇଏ ସେ କଥା ତ ମୁଁ ଜାଣିଛି ସାର୍, କିନ୍ତୁ ମୁଁ କ'ଣ କହୁଥିଲି କି ସାର୍, ତାଙ୍କୁ ଏଠିକି ଡାକନ୍ତୁନି। ତାଙ୍କ ସହିତ ତ ଆପଣଙ୍କର ସାପ ନେଉଳ।
ଏସବୁ ବାଜେ କଥାବାର୍ତ୍ତା ନ କରିକି ସମୟ ହିସାବରେ କାମ କର, ଆଉ ଇଣ୍ଟରଭ୍ୟୁ ପାଇଁ ନାଁ ହିସାବରେ କିଏ କିଏ ଆସିଛନ୍ତି ନ ଆସିଛନ୍ତି ଦେଖ, ଆଉ ଏଠୁ ଯା।
ତମର କଣ ହେଇଛି ବଡ ଅପା? ଏମିତି ମନ ଖରାପ କରିକି କାହିଁକି ବସି ରହିଛ? ନିଶ୍ଚୟ ରିଷି ଭାଇ ତମକୁ ଗାଳି କରିଛନ୍ତି ନା?
ହୁଁ, ବହୁତ ଗାଳି କରିଛି।
ମୁଁ ତ ଦେଖୁ ଦେଖୁ ବୁଝି ଯାଇଥିଲି। ତମେ ଏମିତି ମନ ଖରାପ କରନି ବଡ ଅପା। ଆଜି ବଡ ଭାଇ ଘରକୁ ଆସନ୍ତୁ, ବୁଝିବେ ତାଙ୍କ କଥା।
କଣ ତୁ କହୁଛୁ? ହାଁ, ବହୁତ ସାହସ ହେଇଗଲାଣି ତ ତୋର।
ଆମେ ସମସ୍ତେ ରିଷି ସାମ୍ନାରେ କଥା କହିବା ପାଇଁ କି ଡରୁଛୁ, ଆଉ ତୁ ପୁଣି ତା ଆଗରେ କଥା କହିବୁ? କେଇ ଦିନ ବର୍ଷାଞ୍ଚଳରେ ବୁଲି ବୁଲି ବହୁତ ବଦମାସ ହେଇଗଲୁଣି। ରିଷି କିଛି କହିଲାନି ତ ସେଥିପାଇଁ ତୁ ଏମିତି କହୁଛୁ ନା? ଥରେ ପାଟି କରିଦେଲେ ଦୌଡ଼ି ଦୌଡ଼ି ମୋ ପାଖକୁ ଚାଲି ଆସିବୁ।
ମୋଟେ ନୁହେଁ। ମୁଁ କାହିଁକି ଡରିବି ରିଷି ଭାଇଙ୍କୁ ଯେ? ମୁଁ କଣ କିଛି ଭୁଲ କରିଛି କି? ଆଉ ତମେ ତ କହିଥାଅ ଯେ ବଡ଼ମାନଙ୍କ କଥା ଶୁଣନ୍ତି ବୋଲି, ତାହେଲେ ବଡ଼ ଅପା ତ ରିଷି ଭାଇଙ୍କ ଠାରୁ ବଡ଼, ତାହେଲେ ରିଷି ଭାଇ କାହିଁକି ବଡ଼ ଅପାଙ୍କ କଥା ଶୁଣିଲେନି? କାହିଁକି ବଡ଼ ଅପାଙ୍କ ମୁହଁ ଉପରେ ସେ ଜବାବ ଦେଲେ?
ଏଇଟା ତ ବାମ୍ବି ଏକଦମ ଠିକ କଥା କହିଛି। ନା ନା, ସତରେ ତ ମୁଁ ରିଷି ଠାରୁ ବଡ଼, ରିଷି ମୋ କଥା ଶୁଣିବା ଉଚିତ। ଏଇଟା ନା ରିଷି ଆସିଲେ ତ ଭଲ କରି ବୁଝେଇଦବୁ ତ?
ହଁ ହଁ, ଭଲ ଭାବରେ ବୁଝେଇଦେବି। ସେ ଘରକୁ ଆସନ୍ତୁ, ତାଙ୍କୁ ପୁରା ଭଲ ଭାବରେ ବୁଝେଇଦେବି।
ବାସ୍, ହେଇଗଲା ହେଇଗଲା, ବହୁତ ସାହସ ଦେଖେଇଦେଲୁ। ଏବେ ହୋମୱାର୍କ କରିବାକୁ ହବ, ପାଠ ସବୁ ବାକି ପଡିଛି। ଯା, ସବୁବେଳେ ଫାଙ୍କି ମାରି ବୁଲୁଛୁ, ଚାଲେ।